ଆମର ରେଡି ହେଇଗଲା କୋବି ଆଳୁ ମସଲା।
ଆଉ ପାଣି ଦରକାର, ପାଣି ପହଁରିବେ ନା। ଖୁମ୍ପିଏ କାହିଁ? ଶୁଭ ସକାଳ ସାଙ୍ଗମାନେ। ସୁଶାନ୍ତ ଭାଇ, ଆଉ କ'ଣ ଖବର?
ଭଲ ସବୁ ଆଉ।
ଭଲ ସବୁ। ତମର ତ ଚିକେନ କାଉଣ୍ଟର ଆଉ।
ହଁ, ଚିକେନ ଯାହା ହଉ 15 ଦିନ ଚାଲିଛି ଆଉ।
ଆଉ ଇଏ ମାଇକରେ ପ୍ରଚାର ଜୋରସୋର ତମେ ଚଲେଇଛ, ସେପଟେ ମହେନ୍ଦ୍ର ଭାଇ ଚଲେଇଛନ୍ତି।
ହଁ, ସିଏ ଯେତେବେଳେ ନାଇଁ ନା, କମ୍ପାନୀ ତ ଘରେ ଯୋଉମାନେ ରଖିଛନ୍ତି, ଦାନା ଦେଇ ପାରୁନାହାନ୍ତି, ସେଇମାନେ ହିଁ ବିକି ଦଉଛନ୍ତି ଶସ୍ତାରେ।
କ'ଣ ଏଇଟା କମ୍ପାନୀ ତରଫରୁ?
ଆମେ 2 ପଇସା ପାଇଲୁ, ଶସ୍ତାରେ ମାଇକି ନଗେଇ ବିକି।
ସେଥିପାଇଁ ମାଇକିରେ ପ୍ରଚାର ହଉଛି, ଯେମିତି ଯାତ୍ରା ପ୍ରଚାର ହେଲା ଭଳି।
ହଁ।
ଆଉ ସକାଳୁ ସକାଳୁ ବର୍ତ୍ତମାନ ଗାଁ ମୁଣ୍ଡରେ ଅଛି, ଏ ଗୋକୁଳି ଭାଇଙ୍କ ବିଲକୁ ଯିବା। କୋବି ଚାଷ କରିଛନ୍ତି, ଆଉ କୋବି କିଛି ନେଇକିରି ଘରକୁ ଯିବା। ଆଉ ସୁଶାନ୍ତ ଭାଇ, ଚାନ୍ଦିନୀଟା କୋଉ ଦିନ ହେଲା?
ଏବେ କମ୍ପ୍ଲିଟ୍ ହେଇଛି, 2 ଦିନ ହବ ଆଉ।
ଆଉ ବଢ଼ିଆ ସୁନ୍ଦର ହେଇଛି ନା କି?
ଆଉ ଗାଁ ଚାନ୍ଦିନୀ ଆଉ।
ଗାଁ ମୁଣ୍ଡରେ ଗୋଟେ ଗୋଟେ ଚାନ୍ଦିନୀ, ସେପଟେ ଯୋଉ ନଈ ବନ୍ଧରେ ଯିବ ପୁରା।
ହଁ, ସିଏ ଗଲା ବେଳକୁ ହେଇଛି।
ବହୁତ ଚାନ୍ଦିନୀ।
ଦି ତିନି ଜାଗା ହେଇଛି ଚାନ୍ଦିନୀ ସବୁ।
ନୂଆ ନୂଆ କୋବି ବାହାରୁଛି, ଖାଇବା ପାଇଁ ଟିକେ ଭାରି ଇଣ୍ଟରେଷ୍ଟ। କୋବି ସବୁ କଟା ହେଇଗଲାଣି ନା କି ଭାଇ?
ହଁ, କଟା ହେଲାଣି ଏଥର।
ଦି ଭେରାଇଟି ଲାଗିଛି ଏପଟେ।
ଏଇଟା ଲାଗିଥିଲା ବର୍ଷା ବେଳଠୁ, ଇଏ ଲାଗିଥିଲା। ତା ଦେହରୁ କିଛି ଗଛ ରହିଲା, କିଛି ଗଛ ପଳେଇଲା। ଯେତିକି ହେଇଛି ଆଉ ଗୋଟା ଗୋଟା ତାର ସେମିତି ବାହାରିବ ଆଉ।
ବଡ଼ ସାଇଜ ତ କୋବି ହଉନି।
ନାଇଁ, ବଡ଼ ସାଇଜ କଣ ସବୁ ଏଇ ଯାହା ହବ ଏଇ ସାଇଜ ହବ, ଆଉ ବଡ଼ ସାଇଜ କୋଉଠି ଆସିବ?
ନା, ଇଏ ଗୋଟେ ଭେରାଇଟି ଅଲଗା ନା କଣ?
ସିଜିନ ହେଇନି ନା କୋବିର। ଥଣ୍ଡା ପଇଲେ ଟିକେ ଯାହା ବଡ଼ କୋବି ହବ, ଆଉ ଛୋଟ କୋବି ତ କିଛି ନାହିଁ, ସବୁ ଏଇ ସାଇଜ କୋବି। ଇଏ ଜାଗା।
ଯାହା ହେଲେ ବି ନୂଆ ଗୋଟେ ଜିନିଷ ଭାଇ ବାହାରୁଛି, ତାକୁ ଖାଇବା ପାଇଁ ଭାରି ଇଣ୍ଟରେଷ୍ଟ। ନୂଆ ନୂଆ ମାସେ ଖଣ୍ଡେ ଖାଇବ, ସେ ପାଟିକୁ ଭଲ ଲାଗିବ। ତାପରେ ଯେତେବେଳେ କୋବି ଶସ୍ତା ହେଇଯିବ, ସେତେବେଳେ ହେ କ'ଣ କୋବି ଗୋଟେ ଘରେ କରୁଛ। ସେ ଫୁଲ ଗଛ ବୋଧେ ଗୋକୁଳିଆ ଲଗେଇଛି ନା କ'ଣ? ଆଉ ବାଇଗଣ ଚାଷ, ସେପଟେ କ'ଣ ଚାଷ କରୁଛନ୍ତି?
ସେଥିରେ ଆଉ ଭେଣ୍ଡି ଲାଗିବ ବୋଧେ।
ବଗ ଗୁଡ଼ା ଉଡ଼ିଗଲେ। ଏ ବିଲଟା 10 ଗୁଣ୍ଠୁ ଅଛି। ଏଥିରେ ସବୁ ସମୟରେ 12 ମାସରେ ସବୁ ପ୍ରକାର ଫସଲ ଗୋକୁଳି ଭାଇ କରନ୍ତି। ବାଇଗଣ ଠାରୁ ଆରମ୍ଭ କରି କୋବି, ଲଙ୍କା, ଏପଟେ ଲଙ୍କା ବି ଲଗେଇଛନ୍ତି ପୁଳା। ଆଉ ପାଣି ପାଇଁ ସେପଟେ ଆମର ସେ ଯେଉଁ ନଈଟା ଯାଇଛି, ପାଣି ସେପଟେ ଅଛି। ଇଏ କଞ୍ଚା ଲଙ୍କା ସବୁ, ଅମୃତଭଣ୍ଡା ବି ସାଇଡ଼ରେ ଲଗେଇଛନ୍ତି। ଆଉ ସଜନା ଶାଗ ପ୍ରବଳ। ଆଁ? ଭାଇନା ଏଇ ସକାଳୁ ପଖାଳ ଭାତ ସହିତ ଶାଗ ଭଜା ଖାଇବେ। ତେଣୁ ଶାଗ ଗୁଡ଼େ କଲେକ୍ସନ୍ କରିସାରିଲେଣି।
ଶାଗଟା ଭଲ ଭିଟାମିନ୍ ନା, ସକାଳୁ ଖାଇବା ଆଉ।
ଶାଗରେ ପ୍ରବଳ ଭିଟାମିନ୍ ଆଉ ଫ୍ରେଶ।
ପଖାଳ ଦେହରେ ହେଉଛି ସେଇଟା।
ବଡ଼ି ପକେଇ ଭାଜିଦେବ, ବଢ଼ିଆ ଲାଗିବ। ସୁଶାନ୍ତ ଭାଇ।
ଆଜ୍ଞା।
କୋବି କଲେକ୍ସନ୍ ସରିଗଲା?
ଆଜ୍ଞା।
ବଡ଼ ବଡ଼ ହେଇନି ଟିକେ।
ଛୋଟ ହେଇଛି ଗଛ।
ଏ ବର୍ଷା ଯୋଗୁଁ ତ ସବୁ ମାଡ଼ ଖାଇଯାଇଛି ଆଉ।
ହେଇଯାଇଛି ଆଉ।
ଆଉ 15 ଦିନ ପରେ ଏ କୋବି ବାହାରିଗଲେ ଇଏ ପୁରା ସାଇଜିଆ କୋବି ହବ ଆଉ।
କୋବି ସବୁ ବଡ଼ କୋବି ହବ।
କୋବି ଏବେ ଆସିଗଲା। ଏବେ ସଜନା ପତ୍ର ଦିଟା ଗଛରୁ ନବା, ପଖାଳ ସହିତ ସକାଳେ ମାଡ଼ ହବ।
କଲେକ୍ସନ ହେଇଗଲା ସଜନା ପତ୍ର।
ଟିକେ ଚିନି ଫିନି ପକେଇକି ଭାଜିଲେ ଭଲ ଲାଗିବ।
ଥାଳି ଆଣିଲୁନୁ ଧନ୍ୟ, ସେଇଠି ରଖ କୋବି ସବୁ। ଥାଳି ନେଇ ଆସ, ଯାଅ ଛୁରୀ ନେଇ ଆସ। ପିଢା କ'ଣ ହେଲା? ତମେ ଖେଳୁଥିଲ ପିଢାରେ, ଆଉ ନେଇ ଆସ ପିଢା। ସେଠି ଫୋପାଡ଼ିଛ, ବସିବା କୋଉଥିରେ? ଧନ, ଆମର ଆଜି କ'ଣ ହବ?
କୋବି ତରକାରୀ।
କୋବି ତରକାରୀ ନା କୋବି ମସଲା ନା କ'ଣ?
କୋବି ମସଲା।
କୋବି ମସଲା ହବ। କୋବିରେ ଆଉ କ'ଣ ସବୁ ପଡିବ?
ଆଳୁ ଆଉ ଆମର ଟମାଟୋ ବଟା ହବ।
ଆଚ୍ଛା, ଟମାଟର ବଟା ହବ। ମାମା, ପିଆଜ କଟା ସଇଲା?
ହଁ, ସଇଲାଣି।
ଆକୁ ବାଟି ଦବ ଶିଳରେ। ଇଏ ଜିରା, ଲଙ୍କା, ରସୁଣ, ଅଦା ଶିଳରେ ଇଏ ବଟା ହେବ। ମସଲା ବର୍ତ୍ତମାନ ପ୍ରସ୍ତୁତ ହେବ। ଆଉ ଇଏ ପିଆଜଟା ବି କିଛି ତା ଦେହରେ ବଟା ହେବ, ଆଉ କିଛି ପିଆଜ ଭଜା ହେବ। ଆଉ ମସଲା ପୁରା ଆମର ରେଡି ହେଇଗଲା, ଶିଳ ବଟା। ଆର ବାସ୍ନା ବି ବଢ଼ିଆ ଆସୁଛି ଏବେ। ବାଟିବା ଟିକେ କଷ୍ଟ, କିନ୍ତୁ ଆ ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିବ। ଧନ।
ସାଙ୍ଗେ ସାଙ୍ଗେ କଥା ମାଛ ପଇଲା।
ମାଛ ଗୋଟେ ପଇଲା ଏଇଠି। ହିଁ ଦାଦା ଆସି ମାଛ କାର୍ତ୍ତିକ ମାସରେ ଧରୁଛି। ବଞ୍ଚିଟା ହେଇ ଟେଷ୍ଟ କର। ତୁ ଗୋଟେ ଅଧର୍ମ କେମିତି କରୁଛୁ କାର୍ତ୍ତିକ ମାସ?
ଦେଲୁ ଦେଖେଇଲା।
ଧନ ଯାଇ ପ୍ୟାଣ୍ଟ ଫ୍ୟାଣ୍ଟ ବଦଳିକିରି ଆଇଲାଣି କେତେବେଳେ।
ଦେ।
ଏଇ ଆସୁନୁ, ରୋଷେଇ ହବନି କି?
ଦେଖେଇଲୁ।
ଦାଦା କେଇଟା ମାଛ ଧଇଲା?
ତିନିଟା।
ତିନିଟା କରାଣ୍ଡି। ଚାଲ ଚାଲ। ଚୁଲି ଆମର ଲାଗିଗଲା। କୋବିଟା ପ୍ରଥମେ ତେଲରେ ଟିକେ ଭଜା ହେଇଯିବ, ଦର ଭଜା ହେବ। ତାପରେ ଆଳୁ କଟା ହେଇ ଆମର ଏପଟେ ରହିଛି, ସେ ଭଜା ହେବ। ତାପରେ ମସଲା ମସଲି ପ୍ରସ୍ତୁତ ହେଇ ତରକାରୀ କାର୍ଯ୍ୟ ଆରମ୍ଭ ହେବ। ଆଳୁଟା ହେଇ ଆସିଲାଣି। ଚିନି ଟିକେ ଏବେ ପଡ଼ିଲା, ଡାଲଚିନି ଖଣ୍ଡ ପଡ଼ିଲା। ଦୁଇଟା ଛୋଟ ଛୋଟ କଟା ହେଇଥିବା ପିଆଜ ଏବେ ସେଇ ତେଲରେ ପଡ଼ିଲା। ବଟା ଯାଇଥିବା ମସଲା ବର୍ତ୍ତମାନ ପଡ଼ିଗଲା। ଏହାପରେ କଟା ଯାଇଥିବା ଟମାଟୋ ପଡ଼ିଲା। ହଳଦୀ ଟିକେ ପଡ଼ିଲା, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା।
କାଶ୍ମୀରୀ ଚିଲି ଏବେ ପଡ଼ିଗଲା ଅଧ ଚାମଚ। ମସଲାର ରଙ୍ଗ ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଆସିଲାଣି। ବହୁତ ସୁନ୍ଦର ଦେଖାଯାଉଛି ମସଲା, ତେଲ ବି ଛାଡ଼ିଲାଣି। ଏବେ ଆଳୁଟେ ପଡ଼ିଯିବ। ସବଜି ପାଉଡର ଏବେ ଗୋଟେ ଚାମଚ ଦିଆଗଲା। ହାଫ ଚାମଚ ଏବେ ଡାଲଚିନି ଗୁଣ୍ଡ ପଡ଼ିଲା। ଭଜା ହୋଇଥିବା କୋବିଟି ପଡ଼ିଲା ଏବେ। ଅଳ୍ପ ଟିକେ ଏବେ ପାଣି ଦିଆ ହେଇଗଲା। ପ୍ରାୟତଃ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦିଆଇ ଘୋଡ଼ା ହେବ, ସିଝିବ ଟିକେ ଆଳୁ କୋବି ବି ଯେଉଁଟା 50% ଭଜା ହେଇଛି, ସେ ବି ତାରି ଭିତରେ ସିଝିଯିବ। ହେଇଗଲାଣି ଆମର କୋବି ମସଲା। ମେଥି ପତ୍ର ଅଳ୍ପ ଟିକେ ପଡ଼ିଲା। ଦେଖନ୍ତୁ କେମିତି ବାମ୍ଫ ଆସୁଛି ଆଉ ବଢ଼ିଆ ବି ବାସ୍ନା ଆସୁଛି। ଆମର ରେଡି ହେଇଗଲା କୋବି ଆଳୁ ମସଲା। ସାଙ୍ଗମାନେ, କୋବି ମସଲା ତ ପୁରା ରେଡ଼ି ହେଇଗଲା। ଏବେ ଖାଇବାକୁ ଚାଲିଲି। ଆଉ ଏ ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।